ଘରର ଏହି ଜାଗାରେ ରଖିଦିଅନ୍ତୁ ଲୁଣ, ଗରିବ ଲୋକ ବି ହୋଇଯିବ ଧନୀ। ଆସନ୍ତୁ ଜାଣିବା କେମିତି। ବନ୍ଧୁଗଣ, ମନୁଷ୍ୟ ଜୀବନର ସବୁ କଥାର ସନ୍ତୁଳନ ରହିବା କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ, ଏହା ଆମକୁ ଲୁଣଠାରୁ ଶିଖିବା ଉଚିତ। ହଁ ଦର୍ଶକ ବନ୍ଧୁ, ଲୁଣଠାରୁ ଆମେ ସନ୍ତୁଳନ ଜୀବନର ପାଠ ପଢ଼ିପାରିବା। ଯେମିତି ଆମ ଖାଦ୍ୟରେ ଲୁଣର କ'ଣ ମହତ୍ତ୍ୱ ରହିଛି, ଏହା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଏବଂ ଏହା ବି ଜାଣିଛନ୍ତି କି ଖାଦ୍ୟରେ ସଠିକ୍ ମାତ୍ରାରେ ହିଁ ଲୁଣ ପକାଯାଏ, ତେବେ ଯାଇ ଖାଦ୍ୟରେ ସ୍ୱାଦ ଆସିଥାଏ। ଖାଦ୍ୟରେ ଆବଶ୍ୟକତା ଠାରୁ କମ୍ କିମ୍ବା ଅଧିକ ଲୁଣ ପକାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଖରାପ ହୋଇଯାଇଥାଏ। ଏହା ସହିତ ବି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ହାନିକାରକ ହୋଇଥାଏ। ଏହିପରି ଆମର ଜୀବନରେ ବି କିଛି ମହତ୍ତ୍ୱପୂର୍ଣ୍ଣ ବସ୍ତୁର କମି କିମ୍ବା ଅଧିକ ବି କୌଣସି ସୁଖ ଆଣିପାରିନଥାଏ, ବରଂ ହାନିକାରକ ହୋଇଥାଏ। ଯଦି ବିଜ୍ଞାନର କଥା କହିବା ତ ଲୁଣ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆମର ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ବି ଲୁଣ ଅତ୍ୟନ୍ତ ଆବଶ୍ୟକ ଅଟେ। ସେହି ପ୍ରକାରରେ ଜ୍ୟୋତିଷ ଶାସ୍ତ୍ରରେ ବି ଲୁଣର ସାଧାରଣ ମହତ୍ତ୍ୱ କୁହାଯାଇଛି। ଲୁଣ ଆମ ଖାଦ୍ୟର ସ୍ୱାଦ ବଢ଼ାଇବାର କାମ ତ କରିଥାଏ, ତା ସହିତ ଆମ ଜୀବନରେ ବି ସକାରାତ୍ମକତା ଆଣିବାରେ କାମ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଲୁଣ ବିଷୟରେ କିଛି ଏମିତି ଉପାୟ କୁହାଯାଇଛି, ଯାହାଦ୍ୱାରା ଆମେ ଆମର ଜୀବନର ଦଶା ଏବଂ ଦିଶା ଦୁଇଟିକୁ ହିଁ ବଦଳାଇ ଦେଇପାରିବା। ମାତ୍ର ଏକ ଚୁଟକି ଲୁଣରେ ଏତେ କ୍ଷମତା ରହିଥାଏ କି ଆମକୁ ଗରିବରୁ ରାଜା ମଧ୍ୟ ବନାଇ ଦେଇପାରେ। ବନ୍ଧୁଗଣ, ଆଜି ଆମେ ଲୁଣର କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ଜାଣିବା, ଯାହା ପ୍ରାଚୀନ କାଳରୁ ହିଁ କେତେକ ଘରେ ପ୍ରତିଦିନ ପାଳନ କରାଯାଉଛି। ଏହି ସବୁ କଥା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣ ବି ଲୁଣର ଏହି ଉପାୟକୁ ଅବଶ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଲୁଣ ସକାରାତ୍ମକ ଉର୍ଜାର ଭଣ୍ଡାର ହୋଇଥାଏ। ତା ସହିତ ଏଥିରେ ଏତେ ଶକ୍ତି ରହିଥାଏ କି ଆପଣଙ୍କର ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଦେଇଥାଏ। ଏଥିପାଇଁ ଘରର ଚାରି କୋଣରେ ଏକ ପାତ୍ରରେ ଲୁଣ ଭର୍ତ୍ତି କରି ଅବଶ୍ୟ ରଖନ୍ତୁ। ପୋଛାରେ ପାଣିରେ ଲୁଣ ଅଳ୍ପ ପକାଇ ଘରର ପୋଛା ଲଗାଇବା ଦ୍ୱାରା ପୁରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଘରେ ବାରମ୍ବାର କ୍ଲେଶ ହୋଇଥାଏ କିମ୍ବା ପରିବାରର ସଦସ୍ୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ମତପାର୍ଥକ୍ୟ ହୋଇଥାଏ, ତ ଆପଣ ଲୁଣର ଏହି ଉପାୟକୁ ଅବଶ୍ୟ କରନ୍ତୁ। Bureau report, 24 news Odia.